ଲିମିଟ୍ କ୍ରସ୍ କରି ଛାତି ଥରାଉଥିଲା ନୋ ଲିମିଟ୍। ନିଝୁମ ରାତିରେ ନିଶାଚୁର ହେଉଥିଲେ ଯୁବକ ଯୁବତୀ। ବିନା ବାର୍ ଲାଇସେନ୍ସରେ ବେଧଡ଼କ ଚାଲିଥିଲା ମଦ ବେପାର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ଶୁଣି ନଥିଲା ପୋଲିସ। ଗୋଆ ହରର୍ ପରେ ଥରହର ହେଲା ଭୁବନେଶ୍ୱର। ଅଗ୍ନିକାଣ୍ଡରେ ଜଳିଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ନୋ ଲିମିଟ୍ ଏୟାର ଦିନ ପ୍ରାୟ ୮ଟା ୩୦ରେ ଜଳୁଥିବାର ଦେଖି ଅଗ୍ନିଶମ ବିଭାଗର ୫ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଅଭିଯୋଗ ଅନୁସାରେ, ବିନା ଅବକାରୀ ଲାଇସେନ୍ସରେ ଚାଲିଥିଲା ମଦର ଆସର। ନିଶା ଚଢ଼ିବା ପରେ ରୁଫଟପ୍ରେ ମିଳୁଥିଲା ହୁକା। ଡିଜେର ତାଳେ ତାଳେ ନିୟମ କାନୁନର ଧଜିଆ ଉଡ଼ାଇଥିଲେ ନୋ ଲିମିଟକୁ ଆସୁଥିବା ଯୁବପିଢ଼ି। କର୍ତ୍ତୃପକ୍ଷଙ୍କ ନା ଥିଲା ପୋଲିସକୁ ଭୟ, ନା ଥିଲା ଅବକାରୀ ବିଭାଗକୁ ଖାତିର। ରେଷ୍ଟୁରାଣ୍ଟ ନାଁରେ ରାତି ତମାମ ରାଜଧାନୀରେ ଚାଲୁଥିଲା ତାମସା। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ, କିଭଳି କ୍ୟାମେରାକୁ ଦେଖି ଚିହିଁକି ଉଠୁଛନ୍ତି ବାର୍ କର୍ମଚାରୀ।
ବାର ସେ ଲାଷ୍ଟ ଟପ୍ ଫ୍ଲୋରରେ ହିଁ ଲାଗିଛି। ସେଇଠୁ ଗୋଟେ ଏ ଯେଉଁ ଘରଟା ଲାଗିଛି, ସେ ଆମେ ତାଙ୍କୁ କଣ୍ଟ୍ରୋଲ କରୁଛୁ। ୫ଟି ଗାଡ଼ି ଆମର ନିୟୋଜିତ ଅଛି। ଆମର ଷ୍ଟ୍ରାଇକିଂ ଫୋର୍ସ କଳ୍ପନା ଆଉ ତମ ଆମର ଚନ୍ଦ୍ରଶେଖରପୁର ବି ଅଛି, ଆଉ ଆମର ମଞ୍ଚେଶ୍ୱର ଫାୟାର ଷ୍ଟେସନ, ଏସବୁ ଗାଡ଼ି ଆମର ଅଛି। ଆଉ ପାହାଳ ଫାୟାର ଷ୍ଟେସନ ବି ଗାଡ଼ି ଅଛି।
ବାରରେ ଅଗ୍ନିକାଣ୍ଡ ଘଟିଛି।
ଆଜ୍ଞା।
ସବୁ ନିଆଁ କେଉଁଭଳି ଭାବରେ ନିଆଁ ଲାଗିଲା?
ରୁହନ୍ତୁ।
ଆପଣ କଣ
ଆଜ୍ଞା ଭାଇ, ରୁହ ରୁହ, ଟିକେ କଥା ହେବାକୁ ଦିଅ ଭାଇ, ଟିକେ ରୁହ।
ନିଆଁ ଲାଗିଛି?
କିଛି ମୋର ନୁହଁ, ସେଟା ମୋର ନୁହଁ।
ମୁଁ ୮ଟା ୪୫ରେ ଛିଡ଼ା ହେଇଥିବା ଚା ପିଇବା ସମୟରେ ମୋତେ ଧୂଆଁର ଦେଖାଗଲା। ଧୂଆଁ ଦେଖାଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ୮ଟା ୪୫ରେ 112 କଲ୍ କରିଛି, ଆମ୍ବୁଲାନ୍ସ କଲ୍ କରିଛି, ପିସିଆରକୁ କଲ୍ କରିଛି, ପ୍ଲସ୍ ଆମର ଫାୟାର ବ୍ରିଗେଡ଼କୁ କଲ୍ କରିଛି। ପ୍ରାୟ କାରଣ ନୋ ଲିମିଟ୍ରେ ଆଇଦର ସର୍ଟ ସାର୍କିଟ୍ ହୁଏ, ନହେଲେ ତ ଗ୍ୟାସ୍ରେ, ଏଇ ଦୁଇଟାରୁ ହେଇଥିବ।
କାରଣ କ'ଣ ହେଇଥାଇପାରେ?
ଲାଇସେନ୍ସ ନଥିଲା, କିନ୍ତୁ ପଡ଼ିଥିଲା ପୁଳା ପୁଳା ମଦ ବୋତଲ। ଅଭିଯୋଗ ହେଉଛି, ରାଜମହଲରେ ଥିବା ନୋ ଲିମିଟ୍ ବ୍ରାଞ୍ଚରୁ ସେଠାକୁ ସପ୍ଲାଏ ହେଉଥିଲା ମଦ। ବ୍ୟାଚଲର ପାର୍ଟି, ବାର୍ଥଡେ ପାର୍ଟି ହେଲେ ନିଶା ଖାଇ ନାକେ ଦମ୍ କରୁଥିଲେ ନିଶାଡ଼ି। କିଛି ମାସ ତଳେ ମଧ୍ୟ ଠିକ୍ ଏହି ସ୍ଥାନରେ ବିଳମ୍ବିତ ରାତିରେ ଯୁବକଙ୍କୁ ହୋଇଥିଲା ଛୁରାମାଡ଼। ସବୁ ଦେଖି ବି ନିଦା ବିଷ୍ଣୁ ପାଲଟିଥିଲା ପୋଲିସ। କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲା ଅବକାରୀ ବିଭାଗ। ଅଗ୍ନିକାଣ୍ଡ ପରେ ସାମ୍ନାକୁ ଆସିଛି ବାରର ଏକ ରେଜିଷ୍ଟର, ଯେଉଁଥିରେ ମାସିକିଆ ଚାନ୍ଦା ଦିଆଯାଉଥିବା ଉଲ୍ଲେଖ ରହିଛି। କାହାକୁ କେତେ ଟଙ୍କା ଦିଆଯାଉଛି, ସେ ନେଇ ରେଜିଷ୍ଟର ଖାତାରେ ଉଲ୍ଲେଖ ରହିଛି। ତେବେ ଆଜିର ଘଟଣା ପରେ ଅଭିଯୁକ୍ତଙ୍କ ବିରୋଧରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ନୋ ଲିମିଟ୍ କହି ଯେଉଁ ରସୁଲଗଡ଼ ପଲାଶୁଣି ପାଖରେ ଯେଉଁ ଅଛି ରେଷ୍ଟୁରାଣ୍ଟ, ସେଥିରେ କିଛି ଇଲିଗାଲ ମଦ କାରବାର ହେଉଛି। ସେ ଖବର ଭିତରେ ଆମେ ମାସେ ତଳେ ଆମର ସ୍କ୍ୱାଡ୍ ମଧ୍ୟ ଯାଇକି ଯାଞ୍ଚ କରିଥିଲୁ, ତାଗିଦ ବି କରିଥିଲୁ ଯେ ଯେହେତୁ ସେମାନେ କୌଣସି ଲାଇସେନ୍ସ ନେଇନାହାନ୍ତି, ସେଠି ସେମାନେ ମଦ ବେପାର କରିପାରିବେ ନାହିଁ ବୋଲି।
ସେଠି ଡ୍ୟାନ୍ସ ବାର୍ ମଧ୍ୟ ଚାଲୁଥିଲା।
ତା ଉପରେ ଆମର କିଛି ସ୍ପଷ୍ଟ ସୂଚନା ନଥିଲା ଏବଂ ନାହିଁ ମଧ୍ୟ ଏପର୍ଯ୍ୟନ୍ତ। ତାକୁ ଆମେ ଭେରିଫିକେସନ୍ କରିବୁ। ଯଦି ସେମିତି ସେ କରୁଥିବ ବି, ତାକୁ ଆମେ ଯାହା ଲିଗାଲ we ହେବ ତାକୁ ଆମେ ନେବୁ।
ସାର୍, ହୁକ୍କା ବାର୍ ଚାଲୁଥିଲା, ହୁକ୍କା ବାର୍ ପାଇଁ ଲାଇସେନ୍ସ ଆବଶ୍ୟକତା ନାହିଁ?
ତା ପାଇଁ ଏକ୍ସାଇଜ୍ରେ ତ ଆମର କିଛି ନିୟମ ନାହିଁ। ଡେଫିନେଟଲି ଆମେ ହାର୍ଡ଼ ଡିସ୍କ ଚେକ୍ କରିବୁ। ଯଦି ଏକ୍ସାଇଜ୍କୁ ନେଇକି କିଛି ସେମାନେ ଅଫେନ୍ସ କରିଛନ୍ତି, ଡେଫିନେଟଲି ଆମେ ଏକ୍ସାଇଜ୍ କେସ୍ ବୁକ୍ କରିବୁ। ଆମେ ଯେଉଁଠି ବି ଆମର ଏକ୍ସାଇଜ୍ ଆକ୍ଟ ଅନୁସାରେ ଯିଏ ଇଲିଗାଲି ମଦ ସେଲ୍ କରିବ, ଷ୍ଟୋର କରିବ, ମ୍ୟାନୁଫ୍ୟାକ୍ଚର କରିବ କି ଟ୍ରାନ୍ସପୋର୍ଟ କରିବ, ଆମେ ତାକୁ ସିଜର କରିବୁ ଏବଂ ଆରେଷ୍ଟ କରିବୁ ମଧ୍ୟ।
ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆଗାମୀ 10-15 ଦିନ ଭିତରେ ଏ ପ୍ରକାର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଅଛି ତାର ତନଖି କରିକିରି ଆମକୁ ରିପୋର୍ଟ ଦେବା ପାଇଁ ଯେ କେଉଁଠି ଅଗ୍ନିଶମ ସୁରକ୍ଷା, ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଅଛି ଏବଂ କେଉଁଠି ନାହିଁ, ଏବଂ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନର୍ଥ ଗୋଆର ବାର୍ରେ ଭୟାବହ ଅଗ୍ନିକାଣ୍ଡରେ ୨୫ ଜଣଙ୍କ ପ୍ରାଣହାନି ପରେ ୨ ଦିନ ତଳେ ସହରରେ ଥିବା ବାର୍, କ୍ଲବ, ରେଷ୍ଟୁରାଣ୍ଟରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଯାଞ୍ଚ ନେଇ ନିର୍ଦ୍ଦେଶ ଦେଇଥିଲେ ଅଗ୍ନିଶମ ଡିଜି। କିନ୍ତୁ ଆଜିର ଏହି ଅଗ୍ନିକାଣ୍ଡ ବିଭାଗୀୟ ଅପାରଗତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ପ୍ରଶାନ୍ତଙ୍କ ସହ ରୋଶନ ରଥ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।